ପାଇଖାନା ଟାଙ୍କି ଫଲ୍ସ ଖସି ଅଘଟଣ। ନବରଙ୍ଗପୁରରେ ଶ୍ୱାସରୁଦ୍ଧ ହୋଇ ଚାରି ଶ୍ରମିକ ମୃତ। କାମାକ୍ଷାନଗରରେ ମଦ୍ୟପ ବାପାର ନୃଶଂସ କାଣ୍ଡ, 7 ମାସର ଝିଅକୁ କଚାଡ଼ି ମାରିଦେଲା। ବଢୁଛି କରୋନା ପ୍ରକୋପ, ସଂକ୍ରମିତଙ୍କ ସଂଖ୍ୟା 400 ପାର, 24 ଘଣ୍ଟାରେ 5 ଜଣ ମୃତ। ଆସାମରେ ଜଳ ପ୍ରଳୟ, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, ପାଖାପାଖି 6 ଲକ୍ଷ ଲୋକ ପ୍ରଭାବିତ। ଭୂକମ୍ପ ଯୋଗୁଁ ଦୁର୍ବଳ ହେଲା କରାଚି ଜେଲ୍ କାନ୍ଥ, ସୁଯୋଗ ନେଇ 200 କଏଦୀ ଫେରାର। ରିଙ୍କୁ ସିଂ, ପ୍ରିୟା ସରୋଜଙ୍କ ବିବାହରେ ନାଚିବେ ଶାହରୁଖ, ଆଇପିଏଲ୍ରେ ଦେଇଥିଲେ କଥା।